ସୋର ପୋଲିସକୁ ମିଳିଛି ବଡ଼ ସଫଳତା। ବନ୍ଧୁକ ପାଇଁ ବନ୍ଧୁକୁ ହତ୍ୟା ଘଟଣାର 5 ଘଣ୍ଟା ଭିତରେ ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ। ଗତ 2 ଦିନ ତଳେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଘଟଣାର 5 ଘଣ୍ଟା ଭିତରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସୋର ପୋଲିସ। ଏନେଇ ଅପରାହ୍ନରେ ସୋର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ। ସୂଚନା ଅନୁସାରେ ପୁରୀ ଟାଉନ ଥାନା ଗୁଣ୍ଡିଚା ମନ୍ଦିର ଅଞ୍ଚଳର ରବି ନାରାୟଣ ଗୁଳିବାହନ ବ୍ଲକ ତାଳପର୍ତ୍ତା ଭିଲ୍ଲା ଗାଁର ଉଷାମଣି ଦାସଙ୍କୁ ପ୍ରେମ ବିବାହ କରି ସେଠାରେ ରହୁଥିଲେ। ଶୁକ୍ରବାର ରାତିରେ ତାଙ୍କର କେଟିଏମ୍ ବାଇକ୍ ଯୋଗେ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ସୋର ରାଜପଥ ତଳନଗର ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣ ଯୁବକ ତାଙ୍କୁ ଏକ ଧାରୁଆ ଛୁରୀରେ ଆକ୍ରମଣ କରି ତାଙ୍କ ବାଇକ୍ ନେଇ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଓ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ପରେ ବନ୍ଧୁକ ବିକ୍ରିକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଶଶାଙ୍କ ଶେଖର ବେଉରାଙ୍କ ନେତୃତ୍ୱରେ ସୋର ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ସମେତ ଏକ ଟିମ୍ ପୁରୀ ଓ କମିଶନରେଟ୍ ପୋଲିସର ସହଯୋଗରେ ପୁରୀ ଟାଉନ ଥାନା ଚୁଡ଼ାଙ୍ଗନା ସାହିର ଶିବୁନୁ ପାତ୍ର ଓ ଦୋଳମଣ୍ଡପ ସାହିର ପ୍ରତ୍ୟୁଷ ସେନାପତିଙ୍କୁ ପିପିଲି ନିକଟରୁ ଗିରଫ କରାଯାଇଥିବା ସୂଚନା ମିଳିଛି।
ଗତକାଲି ରାତି 10:30 ପାଖାପାଖି ଗୋଟେ ଆମର ସୋର ଥାନା ଅଣ୍ଡରରେ ଜଣେ ବ୍ୟକ୍ତିଙ୍କୁ ଗୋଟେ ଭୁଜାଲି ମାଡ଼ ହେଇଛି ବୋଲି ଇନଫର୍ମେସନ୍ ଆସିଥିଲା। ଇମିଡ଼ିଏଟଲି ସୋର ଆଇଆଇସି ସ୍ପଟ୍କୁ ପହଞ୍ଚିକି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। ଏଥିରେ ସୋର ଥାନା PS case number 663 under section 103(1) and 309(4) and 3(5) ବିଏନ୍ଏସ୍ରେ ଏଇଟା ରେଜିଷ୍ଟର କରାଯାଇଛି। ଇମିଡ଼ିଏଟଲି ଆମର ସୋର ଥାନାର team under the leadership of SDPO Sadar ସକ୍ରିୟ ହେଇଥିଲା ଆଣ୍ଡ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରିଥିଲା କି କଜ୍ ଅଫ୍ ମର୍ଡର ଆଣ୍ଡ କ'ଣ ପାଇଁ, ମାନେ ଆମେ କେତେ ଶୀଘ୍ର ତାକୁ ଧରିହେବ। Within 5 hours of occurrence, the accused was apprehended with close coordination of ଆମର Commissionerate Police as well as Puri Police. ଆମେ ତାଙ୍କର ହେଲ୍ପ ନେଇକି ଇମିଡ଼ିଏଟଲି ୟାକୁ ଟ୍ରାକ୍ କରାହେଇକି on the way to Puri ତାକୁ ଧରାହେଇଛି। ଯେ ମେନ୍ ଆକ୍ୟୁଜ୍ ଦୁଇ ଜଣ ଯାକ ଅଛନ୍ତି, ଦୁଇ ଜଣ ଯାକ ଗିରଫ କରାଯାଇଛି। ଏଇ ଯେଉଁ ଏଣ୍ଟାୟାର ଘଟଣାର ମୋଟିଭ୍ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କଲୁ, ମୋଟିଭ୍ରେ ଆମକୁ ଜଣାପଡ଼ିଲା କି ଏ ଯେ ଆକ୍ୟୁଜ୍ଡ ଅଛି, ସିଏ ଭିକ୍ଟିମ୍କୁ କିଛି ଟଙ୍କା ଦେଇଥିଲେ ଗୋଟେ ବନ୍ଧୁକ ପ୍ରୋକ୍ୟୋର କରିବା ପାଇଁ। ଯେତେବେଳେ ସେ ବନ୍ଧୁକ ପ୍ରୋକ୍ୟୋର ନ କରିକି ତାଙ୍କ ଟଙ୍କା ଫେରସ୍ତ ଦେଲେନି, ସେତେବେଳେ ପାଇଁ ସେ ତାଙ୍କୁ ଆଟାକ୍ କରିଥିଲେ ଆଣ୍ଡ ଆଟାକ୍ କରିକି ତାଙ୍କର ଯେଉଁ ମୋଟରସାଇକେଲଟି ଅଛି, ସେଟାକୁ ରବରି କରିକି ସେଠୁ ନେଇଯାଇଥିଲେ। ତ ଏଇଟା ପର୍ସନାଲ ଏନିମିଟି ଅଫ୍ ଟୁ କ୍ରିମିନାଲ୍ସର ଏଇ ଇନସିଡେଣ୍ଟଟି ଘଟିଛି। ଆଣ୍ଡ ଆମର ଏଇ ଯେଉଁ ଏଣ୍ଟାୟାର ଇନସିଡେଣ୍ଟରେ ଆମର ସୋର ଥାନା ଟିମ୍ ଆଣ୍ଡ ସଦର SDPO under ଲିଡରସିପ୍ରେ ଯେଉଁ ଟିମ୍ଟି କନଷ୍ଟିଟ୍ୟୁଟ୍ ହେଇଥିଲା, ସେମାନେ ଫାଇନାଲି ପୁରୀରୁ ଏଇ ଆକ୍ୟୁଜ୍କୁ ରିଟର୍ନ କରିକି ନେଇକି ଆସିଛନ୍ତି ଦୁଇ ଜଣ ଯାକୁ। ଆମର ଯେଉଁଟା ମର୍ଡର ୱେପନ୍, ସେଟା ସିଜ୍ କରାଯାଇଛି। ଏ ଦୁଇ ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇଛି। ଯେଉଁ KTM ବାଇକ୍ଟି ଯାଇଥିଲା, ସେଟାକୁ ମଧ୍ୟ ରିକଭରି କରାଯାଇଛି।
ସୋରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।